ନମସ୍କାର ବନ୍ଧୁ, ଆଜିର ଏ କାହାଣୀଟି ଆପଣଙ୍କ ଜୀବନରେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆଣିବ। ମୋର ପୂର୍ଣ୍ଣ ବିଶ୍ୱାସ, ଆପଣ ଯାହା ଶୁଣିବେ ଏବଂ ଯାହା ଦେଖିବେ ତାକୁ ନିଶ୍ଚିନ୍ତ କାମରେ ଲଗାଇବେ। ବନ୍ଧୁ, ଏଇଟି ହେଲା ସକ୍ରେଟ୍ସଙ୍କର ତିନି ପରୀକ୍ଷା। ଏହା ଆପଣଙ୍କର ବ୍ୟକ୍ତିଗତ ଏବଂ ସମ୍ପର୍କ ଜନିତ ଜୀବନକୁ ବହୁମାତ୍ରାରେ ପ୍ରଭାବିତ କରିବ। ବନ୍ଧୁ, ଥରେ ଜଣେ ବ୍ୟକ୍ତି ସକ୍ରେଟ୍ସଙ୍କ ପାଖକୁ ଦୌଡ଼ି ଆସିଲେ ଏବଂ କହିଲେ, ସକ୍ରେଟ୍ସ, ମୁଁ ଆପଣଙ୍କ ଛାତ୍ରମାନଙ୍କ ବିଷୟରେ କିଛି ଶୁଣିଛି, ତାଙ୍କ ବିରୁଦ୍ଧରେ କିଛି ଶୁଣିଛି। ସକ୍ରେଟ୍ସ କହିଲେ, ରହିଯାଅ ବନ୍ଧୁ, ଯାହା କହିବାକୁ ଯାଉଛ ତାକୁ ତିନୋଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେବ, ତାପରେ ଯାଇ ମୁଁ ସେ କଥାଟି ଶୁଣିବି। ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, କ'ଣ ସେ ତିନୋଟି ପରୀକ୍ଷା? ସକ୍ରେଟ୍ସ କହିଲେ, ପ୍ରଥମ ପରୀକ୍ଷାଟି ହେଲା, ଯାହା ତୁମେ କହୁଛ ତାହା କ'ଣ ସତ କି? ସେ ବ୍ୟକ୍ତି ଜଣକ କହିଲେ, ନାଇଁ ଆଜ୍ଞା, ସତ ନୁହଁ, ମୁଁ ଶୁଣିଛି ଅନ୍ୟମାନଙ୍କଠୁ ଯେ ଆପଣଙ୍କ ଛାତ୍ରମାନଙ୍କ ବିରୁଦ୍ଧରେ। ତାହେଲେ ପ୍ରଥମ ପରୀକ୍ଷାରେ ତୁମ କଥାଟି ବିଫଳ ହେଲା। ମୋତେ ଦ୍ୱିତୀୟ ପରୀକ୍ଷାଟି ହେଲା, ଏ ଦ୍ୱିତୀୟ ପରୀକ୍ଷାଟି ହେଲା, ତୁମେ ଯାହା କହିବାକୁ ଯାଉଛ ତାହା କିଛି ଭଲ କଥା କି? ସେ ବ୍ୟକ୍ତି ଜଣକ କହିଲେ, ନାଇଁ ଆଜ୍ଞା, କିଛି ଭଲ କଥା ନୁହଁ। ତେବେ ଦ୍ୱିତୀୟ ପରୀକ୍ଷାରେ ମଧ୍ୟ ବିଫଳ ହେଲା। ତେବେ କୁହ, ତୃତୀୟ ପରୀକ୍ଷାଟିରେ ପାସ୍ କରୁଛି ନା ନାହିଁ? ତୃତୀୟ ପରୀକ୍ଷାଟି ହେଲା, ତୁମେ ଯାହା କହୁଛ ତାହା କିଛି ମୋ କାମରେ ଆସିବ କି? ସେ ବ୍ୟକ୍ତି ଜଣକ କହିଲେ, ନାଇଁ ଆଜ୍ଞା, ଆପଣଙ୍କ କାମରେ କିଛି ଆସିବ ନାହିଁ। ତେବେ କାହିଁକି ଏ କଥାଟି ମୁଁ ଶୁଣିବି? କାହିଁକି ଏ କଥାଟି ମୁଁ ଗ୍ରହଣ କରିବି? କାହିଁକି ଏ କଥାଟି ମୋ ଜୀବନରେ ଲଗାଇବି? ବନ୍ଧୁ, ଏ କାହାଣୀଟିର ମର୍ମ ଆପଣ ଶୁଣି ବୁଝିପାରୁଛନ୍ତି? ବିଶ୍ୱାସ ଆପଣ ବୁଝିପାରୁଛନ୍ତି। ବନ୍ଧୁ, ଆଜିଠାରୁ ଗୋଟେ ବ୍ରତ କରନ୍ତୁ, ଯାହା କହିବେ ବା ଶୁଣିବେ ତାହା ଏଇ ତିନୋଟି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଏ ତିନୋଟି ପରୀକ୍ଷା କ'ଣ? ତାହା ହେଲା ଭଲ କଥା ହେଇଥିବ, ସତ୍ୟ କଥା ହେଇଥିବ ଏବଂ କିଛି କାମରେ ଆସୁଥିବ, ତାହା ଆପଣଙ୍କର ହେଉ ବା ଅନ୍ୟମାନଙ୍କର ହେଉ। ଯେତେବେଳେ ଆପଣ କାହାଠାରୁ କିଛି ଶୁଣୁଛନ୍ତି ବା ନିଜେ ଯେତେବେଳେ କିଛି କହୁଛନ୍ତି, ଏଇ ଭଲ, ସତ ଏବଂ କାମରେ ଆସୁଥିବା କଥା କୁହନ୍ତୁ ବା ଶୁଣନ୍ତୁ। ବନ୍ଧୁ, ଆପଣ ଜାଣିଛନ୍ତି, ଆପଣ ଯାହା କହୁଛନ୍ତି ବା ଶୁଣୁଛନ୍ତି ତାହା ଆପଣଙ୍କ ମାନସିକ ସ୍ଥିତି, ଶାରୀରିକ ସ୍ଥିତି ଏବଂ ଜୀବନର ସ୍ଥିତିକୁ ନିର୍ଦ୍ଧାରଣ କରୁଛି। ଯେତେବେଳେ ଆପଣ ଅଭଦ୍ର କଥା କହିବେ ବା ଶୁଣିବେ, ବା ଯେତେବେଳେ ଆପଣ କାହା ବିରୁଦ୍ଧରେ କହିବେ, କାହା ପଛରେ କହିବେ କାହାକୁ, ତେବେ ଆପଣ ଆପଣଙ୍କ ଜୀବନରେ ଏକ ରୋଗପୂର୍ଣ୍ଣ, ଦୁଃଖପୂର୍ଣ୍ଣ, ଅସଫଳ ଭରା ଏବଂ ସମ୍ପର୍କରେ ଅଶାନ୍ତି ଭରା ଜୀବନ ହିଁ ଜୀଇଁବେ। ବନ୍ଧୁ, ମୋର ପୂର୍ଣ୍ଣ ବିଶ୍ୱାସ, ଆପଣ ଏତେ ଆଗ୍ରହରେ ଶୁଣୁଛନ୍ତି ଓ ଦେଖୁଛନ୍ତି ମାନେ ଆପଣ ଆଜିଠାରୁ ଯାହା କହିବେ ବା ଶୁଣିବେ ତାହା ସତ ହୋଇଥିବ, ଭଲ ହୋଇଥିବ ଏବଂ ତାହା ଆପଣଙ୍କ ବା ଅନ୍ୟମାନଙ୍କର କିଛି କାମରେ ଆସୁଥିବ। ଧନ୍ୟବାଦ ବନ୍ଧୁ, ଆପଣ ଏତେ ଆଗ୍ରହରେ ଶୁଣିଲେ। ଏହି କାହାଣୀଟିକୁ ନିଜ ଜୀବନରେ ଲଗାନ୍ତୁ ବନ୍ଧୁ, ନିଶ୍ଚୟ ଲଗାଇବେ, ମୋର ପୂର୍ଣ୍ଣ ବିଶ୍ୱାସ ଆପଣଙ୍କ ଉପରେ। ହସୁଥାନ୍ତୁ ବନ୍ଧୁ, ଧନ୍ୟବାଦ।